ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଝିଅ ଶୋଇକି ଉଠିଲା, ମୁଁ ତାର ମାଣ୍ଡିଆ ରାନ୍ଧି ଦେଇଥିଲି। ତା ଭିତରେ ଆମର ବ୍ରେକଫାଷ୍ଟ ପାଇଁ ବି ପପାୟା ଥିଲା, ପାଚିଲା ଅମୃତଭଣ୍ଡା ଥିଲା, ତ ସେଇ ଗୋଟିକ କାଟିକି ଫାଷ୍ଟ ଆମେ ଖାଇଦେଲୁ। ଟିକେ ଖାଇକି ତାପରେ ଲାଗି ପଡ଼ିଲି ବ୍ରେକଫାଷ୍ଟ ବନେଇବାରେ। ଆଜି ଚାଉମିନ ବନେଇବାର ଥିଲା, ତ ଘରେ ବେଶୀ କିଛି ନଥିଲା, କ୍ୟାପ୍ସିକମ୍ ବଗେରା କିଛି ନଥିଲା, ତ ଟମାଟୋ, ପିଆଜ, ଗାଜର ପକେଇକି ଚାଉମିନ ଫାଷ୍ଟ ବନେଇଦେଲି।
When star falls into the sky and summer was alive, going to the end of time, I can see the deadline. I swear fire in the end. Just so like a stranger, so far away from me. You said you were longing for me, but I managed for our story. Baby, don't be sorry for me, 'cause it was a perfect story. You said you were longing for me, but I managed for our story. Baby, don't be sorry for me, 'cause it was a perfect story.
Breakfast କରିସାରିଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଲଞ୍ଚରେ ଆଜି ଅଣ୍ଡା କରିବାର ଥିଲା। ତ ଅଣ୍ଡା ଥିଲା, ସେଥିପାଇଁ ଭାବିଲି ଆଉ କିଛି ନ ଆଣିକି ଅଣ୍ଡା ତରକାରୀ ହିଁ କରିଦେବି। ତ ଅଣ୍ଡା ସିଝେଇକି ଅଣ୍ଡା ତରକାରୀ କରିଦେଲି। ଲାଷ୍ଟକୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ଲଞ୍ଚ ଆମେ କରିଦେଲୁ। ଇଭିନିଂରେ ଏପଟେ ବହୁତ ମାନେ 3-4 ଦିନ ହେଲାଣି ଲଗାତାର ବର୍ଷା ପକାଉଛି, ତ ଇଚ୍ଛା ହେଲା ଟିକେ ପକୋଡ଼ି ଛାଣିକି ଖାଇବାକୁ, ସେଥିପାଇଁ ପକୋଡ଼ି କଲି। ମୁଁ ତ ଚା ପିଏନି, ନହେଲେ ଚା କରିଥିଲେ ଆହୁରି ମଜା ଆସିଯାଇଥାନ୍ତା। ତ ଏଠି ପକୋଡ଼ି ଛାଣି ଦେଉଛି।
When star falls into the sky and summer was alive, going to the end of time, I can see the deadline. I swear fire in the end. Just so like a stranger, so far away from me.
ହେଇଯାଇଛି ନା?
ସନ୍ଧ୍ୟାବେଳେ ଖିଆପିଆ ସରିଲା ପରେ ଡିନରର ପ୍ରିପାରେସନ୍ରେ ଲାଗିଗଲି। ଡିନରରେ କ'ଣ କରିବି ଫାଷ୍ଟ ଜାଣିପାରିଲିନି। ଦିନରେ ଅଣ୍ଡା ଖାଇଥିଲି, ଇଚ୍ଛା ହେଉଥିଲା ରାତିରେ ଆଉ କ'ଣ ଟିକେ ଆଣିକି କରିକି ଖାଇବାକୁ, କିନ୍ତୁ ହଜବେଣ୍ଡଙ୍କର ଇଚ୍ଛା ହେଲାନି ତେଲ ମସଲା ଖାଇବାକୁ, ସେଥିପାଇଁ ଆଳୁ ବାଇଗଣ ବାସ୍ ନର୍ମାଲି ଭାଜିଦେଲି। ଅଟା ଚକଟିକି ରୁଟି କରିଦେଲି, ଆଳୁ ବାଇଗଣ ଭଜା, ତା ସହିତ ସୁଜି ଆଉ ସିମେଇ ମିକ୍ସ କରିକି କ୍ଷୀରି ବନେଇଦେଲି। ତ ଡିନରରେ ବାସ୍ ଏତିକି। କ୍ଷୀର ଥିଲା ସେତକ, ତ ଭାବିଲି ସେଥିପାଇଁ ସୁଜି ଆଉ ସିମେଇ ମିଶେଇକି କ୍ଷୀରି କରିଦେଲି। ମୋତେ କ୍ଷୀରର କ୍ଷୀରି ହଉ, ଚାହା ହଉ, ଚାହା ତ ମୁଁ ପିଏନି, କିନ୍ତୁ ଯେତେବେଳେ ବି ପିଏ ମୋତେ କ୍ଷୀରର ଭଲ ଲାଗେନି, ଅମୁଲ ଟିକେ ଭଲ ଲାଗେ। ତ କ୍ଷୀର ଆଉ ଅମୁଲ ମିକ୍ସ କରିକି ସୁଜି ଆଉ ସିମେଇ କ୍ଷୀରି ବନେଇଦେଲି।